ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ଏ ସାମ୍ବାଦିକ ସମ୍ମିଳନୀ। ମୋ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଆପଣମାନେ ଜାଣନ୍ତି, ଓଡ଼ିଶା କଂଗ୍ରେସ ଏବଂ କଂଗ୍ରେସର ସଭାପତି ଗତ ଫେବୃଆରୀ ମାସରେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଯେତେବେଳେ ସେଇ ଫେବୃଆରୀ ମାସରେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେହି ସମୟରୁ ଭକ୍ତଚରଣ ଦାସ ଏବଂ ସଭାପତି ଦୌଡ଼ରେ ଅନ୍ୟ ଯେଉଁମାନେ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଭକ୍ତଚରଣ ଦାସଙ୍କୁ ବିରୋଧ କରି ଆସୁଛନ୍ତି। ନିକଟ ଅତୀତରେ କଂଗ୍ରେସ ଦଳ ଯାହା ପାଇଁ ଏତେ ବଡ଼ ସଂଗଠନ ଭୁଷୁଡ଼ି ପଡ଼ିଲା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକଙ୍କ ଘରକୁ ଆସିଥିଲେ। ଆମେ ଜାଣିଛନ୍ତି ସେ କେଉଁଭଳି ଭାବେ ସଂଗଠନ ନିଅନ୍ତି ଦିଗ୍ବିଜୟ ସିଂ। ଇଭିନ୍ ଏଇ କିଛି ଦିନ ଭିତରେ ତଳେ 65ରୁ ଉର୍ଦ୍ଧ୍ୱ ବୟସରେ ମଧ୍ୟ ବିବାହ କରି ସେ ଏଭଳି ମନ୍ତ୍ରଣା ଦେଇକି ଗଲେ, ଯାହାଫଳରେ କି ଓଡ଼ିଶା ବ୍ୟାପାରରେ ଯାହା କିଛି ହେଉଛି, ଓଡ଼ିଶାର ରାଜନୈତିକ ସମସ୍ୟା ହେଉ କି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ରହୁଛି, ଗୋଟିଏ କମ୍ପିଟିସନ୍ ଚାଲୁଛି ଭକ୍ତଚରଣ ଦାସ ଓ ଯିଏ ବାରବାଟୀର ବିଧାୟକ ଅଛନ୍ତି ତାଙ୍କ ମଧ୍ୟରେ। 4 ଦିନ ତଳେ ଭକ୍ତଚରଣ ଦାସ ଓଡ଼ିଶାର ବିଜେପି ସରକାରକୁ କିଛି ପ୍ରଶ୍ନ ପଚାରିବା ପାଇଁ ଦିଲ୍ଲୀ ଦୌଡ଼ିଥିଲେ। ଠିକ୍ ସେଇଭଳି ଭାବେ ଏ ଯେଉଁ ମନ୍ତ୍ରଣା ଦିଗ୍ବିଜୟ ସିଂ ଦେଇଛନ୍ତି ଏବଂ ଅନ୍ୟମାନେ ଦେଇଛନ୍ତି, ଆଜି ଆମେ ଦେଖିଲୁ ବାରବାଟୀର ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ ଓ ତାଙ୍କ ପରିବାର ଠିକ୍ ସମଭାବେ ଏଆଇସିସି ଅଫିସ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ମୁଁ ଭାବୁଛି କଂଗ୍ରେସ ଦଳ ନାରୀ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଯାଇକି ପ୍ରଶ୍ନ ପଚାରୁଛି, ଇଏ ହେଉଛି ସେମାନେ କଂଗ୍ରେସ ଦଳର ସୈତାନୀ ଏବଂ ବିଶେଷ କରି ସୈତାନର ବେଦପାଠ ସଦୃଶ। ତାଙ୍କର ମାନସିକ ଦେବାଳିଆପଣ ଏଭଳି ବଢ଼ିଯାଇଛି, ଯାହାଫଳରେ କି ସିଏ ଆଉ ପ୍ରଶ୍ନ ପଚାରିବା ପାଇଁ ଓଡ଼ିଶାରେ ସାହସ କରୁନାହାନ୍ତି। କେବଳ ତାଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କେମିତି ଭାବେ କିଏ ତାଙ୍କର ସୁପ୍ରିମକୋର୍ଟର ପାଖ ଲୋକ ହେବ ଏବଂ ସେଠାରେ ତାଙ୍କୁ କେମିତି ମନେଇକି ପୁନର୍ବାର ସେଇ ସଭାପତି ରେସ୍ ଏଇଥିରେ କେବଳ ରହିବେ, ଏହି ହିସାବରେ ସେମାନେ ରହିଯାଇଛନ୍ତି। କିନ୍ତୁ ଆଜି ଆମେ ପ୍ରଶ୍ନ ରଖୁଛୁ, ଯେଉଁ କଂଗ୍ରେସ ଦଳ ଗତ 24 ବର୍ଷ ଧରିକି ଯେଉଁ ସରକାର ଥିଲା, ସରକାରରେ ଯାହା ସବୁ ଘଟଣା ଘଟିଥିଲା ସେତେବେଳେ ସାଇଲେଣ୍ଟରେ ଥିଲା ଏବଂ ତା ପୂର୍ବରୁ କଂଗ୍ରେସ ମଧ୍ୟ ଏଠି 5 ବର୍ଷ ସରକାର ଥିଲା, 15 ବର୍ଷ ସରକାର ଥିଲା। କିନ୍ତୁ ସେତେବେଳେ ଆମେ ଦେଖିଥିଲୁ କଂଗ୍ରେସ ସରକାର ସମୟରେ ସବୁ କ'ଣ ହେଉଥିଲା, କଂଗ୍ରେସ ସରକାର ସବୁ କ'ଣ ହେଉଥିଲା ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ତାକୁ କଂଗ୍ରେସ ଦଳ ଭୁଲିଯାଇ ଆଜି ବେଦପାଠ କରୁଛନ୍ତି। କଂଗ୍ରେସ ଦଳ କ'ଣ ନା ଆମେ ନାରୀ ସୁରକ୍ଷା କରିବୁ। କଂଗ୍ରେସ ଦଳ ଯେତେବେଳେ ସରକାର ଥିଲା କ'ଣ ହେଇଥିଲା ରାଜ୍ୟବାସୀ ତାକୁ ଭୁଲି ନାହାନ୍ତି ଏବଂ ତାର ପୁରସ୍କାର ସ୍ୱରୂପ କଂଗ୍ରେସ ବର୍ତ୍ତମାନ 100 ସିଟ୍ରେ ଅମାନତର ଅମାନତ ନାହିଁ, ବର୍ତ୍ତମାନ ଖୋଜୁଛି କଂଗ୍ରେସ ଅଛି କି ନାହିଁ। ତେଣୁକରି କଂଗ୍ରେସ ଦଳ ବର୍ତ୍ତମାନ ଆମର ଏକ ବର୍ଷର ସରକାରକୁ ଯେଉଁ ପ୍ରଶ୍ନ ପଚାରୁଛି, ସେଠରୁ ନିବୃତ୍ତ ରହିବା ଉଚିତ। ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଓଡ଼ିଶାରେ ପ୍ରଶ୍ନ ପଚାରିଥିଲେ ଭଲ ହୋଇଥାନ୍ତା, ତାକୁ ଦିଲ୍ଲୀ ଦରବାରକୁ ନେବାର ନଥିଲା। କେବଳ ଇଏ ତାଙ୍କର ଥିଲା ଉଭୟଙ୍କ ଭିତରେ ଯେଉଁ କମ୍ପିଟିସନ୍ ଚାଲିଛି, ସେ କମ୍ପିଟିସନ୍ ଚାଲୁଛି ଭକ୍ତଚରଣ ଦାସ ଆଣ୍ଡ ଅଦର ଗ୍ରୁପ୍। ସିଏ ଗୋଟେ କରିସାରିଲା ପରେ ଅନ୍ୟପଟରେ ଆଉ ଗୋଟିଏ ଆସୁଛି, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଭକ୍ତଚରଣ ଦାସ ସାଙ୍ଗେ ସାଙ୍ଗେ କହୁଛନ୍ତି। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ କେବଳ ତାଙ୍କର ଦଳୀୟ ଗୋଷ୍ଠୀ କନ୍ଦଳରୁ କେମିତି ଦୂରେଇବା ପାଇଁ ଏବଂ ଦଳ ଭିତରେ ନିଜର ପତିଆରା ସୃଷ୍ଟି କରିବା ପାଇଁ ଉଭୟ ନେତା ନେତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଏହା ହିଁ ହେଉଛି ଶୀର୍ଷକ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେମାନେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ ଗୋପାଳପୁରରେ ଗୋଟିଏ ଝିଅର ଗଣଧର୍ଷଣ ହେଇଛି, ଆମେ ମନା କରୁନୁ ହେଇନି ବୋଲି। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଗତ ବର୍ଷେ ଭିତରେ ଯେଉଁଠି ବି କୌଣସି ପିଲାଙ୍କ ଉପରେ ଏଭଳି ଧର୍ଷଣ, ସେକ୍ସୁଆଲ ଆସଲ୍ଟେଡ଼ ହେଇଛି, ସେ ସମସ୍ତ କେସ୍ରେ ଯିଏ ବି ଅପରାଧୀ ହେଇଥାଉ ନା କାହିଁକି, ସିଏ ଯେଉଁଭଳି ବିଜେଡ଼ି ସରକାର ଭଳି ତାଙ୍କୁ ଶଙ୍ଖ ଖୋଳପାରେ ଲୁଚେଇକି ରଖାଯାଇ ନାହିଁ, ତାଙ୍କୁ ଜେଲ୍ ଭିତରକୁ ପଠାଇ ଦିଆଯାଇଛି। ଇଭେନ୍ ଗୋପାଳପୁର କେସ୍ରେ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ସେଥିପାଇଁ ଆମେ କହିଲୁ, ନାରୀ ସୁରକ୍ଷାକୁ ନେଇ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଦଳମତ ନିର୍ବିଶେଷରେ ଇଏ ଗୋଟେ ଏଭଳି ସାମାଜିକ ବ୍ୟାଧି, ଆମେ ସମସ୍ତଙ୍କୁ ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଅପରାଧୀ ଯିଏ ହେଇଥାଉ ନା କାହିଁକି, ତାକୁ କଡ଼ା ଭାଷାରେ ଏବଂ ଅତ୍ୟନ୍ତ କଠିନରୁ କଠିନତର ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମ ସରକାର ସଫଳତା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ସରକାରର ବିଫଳତା କ'ଣ, ତାକୁ ଓଡ଼ିଶାବାସୀ ଜାଣିଛନ୍ତି। ଆଜି କହୁଥିବ କଂଗ୍ରେସ ଅଞ୍ଜନାଠୁ, ଅର୍ଚ୍ଚନାଠୁ, ଅନ୍ନପୂର୍ଣ୍ଣାଠୁ, ଛବିରାଣୀଠୁ, ବିଲୁଆଖାଇ ତଟାଠୁ, ଇଭିନ୍ ଓଡ଼ିଶାର ସେକ୍ରେଟେରିଏଟ୍ରେ ଗୋଟେ ରଙ୍ଗଶାଳା ଖୋଲା ହେଇଥିଲା, ଓଡ଼ିଶାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ରଙ୍ଗଶାଳା ଖୋଲା ହେଇଥିଲା। ସେଥିପାଇଁ କ'ଣ ଏଇଟା ଓଡ଼ିଶାବାସୀ ମନେ ରଖିନାହାନ୍ତି? ଇଭିନ୍ ତାପରେ ମଧ୍ୟ ବହୁ ମହିଳାଙ୍କର ଚୁଟି କଟା ହେଇଥିଲା, ଲଣ୍ଡିତ କରିବାକୁ ପଡ଼ିଥିଲା, ତାକୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଏଥିରୁ ନିବୃତ୍ତ ରହି ନ ରହି କଂଗ୍ରେସ ଦଳ ବର୍ତ୍ତମାନ ଆସୁଛି, ନାରୀ ସୁରକ୍ଷାର ପ୍ରଶ୍ନ ପଚାରୁଛି। କେଉଁଠି କଂଗ୍ରେସ ଦଳ ଶୋଇଥିଲା ଯେତେବେଳେ ସିରିଜ ହେଇଥିଲା ବିଜୁ ଜନତା ଦଳ ସରକାର ସମୟରେ? ସେ କଥା ତ କହିବେ ଐଶ୍ୱର୍ଯ୍ୟା ବାପା, କ'ଣ ଏଠି ସବୁ ଚାଲିଥିଲା ରାଜ୍ୟରେ? କେବଳ ଗୋଟିଏ କଥା ଆମେ କହୁ ଯେ ଯେତେବେଳେ ବିଜୁ ଜନତା ଦଳର ଗତ 24 ବର୍ଷ ସରକାରରେ ପ୍ରତ୍ୟେକ ଦିନ 9 ଜଣ ମହିଳା ଅପହରଣର ଶିକାର ହେଉଥିଲେ, ପ୍ରତ୍ୟେକ ଦିନ 9 ଜଣ ମହିଳା ରେପ୍ର ଶିକାର ହେଉଥିଲେ ଏବଂ ବର୍ଷ ଶେଷରେ ଦଣ୍ଡିତ ହାର ଥିଲା ମାତ୍ର 9 ଜଣ। ଆମ ସରକାର ଆସି ସାରିଲା ପରେ ବର୍ତ୍ତମାନ ସିଏ କମିଛି। ପ୍ରତ୍ୟେକ ଦିନ ଯେଉଁ 6 ଜଣ ରେପ୍ର ଶିକାର ହେଉଛନ୍ତି କିମ୍ବା ଅପହରଣର ଶିକାର ହେଉଛନ୍ତି କେଉଁଠି, କିନ୍ତୁ ଦଣ୍ଡିତ ହାର ଆମେ ରଖିଛୁ 32ରେ ବର୍ତ୍ତମାନ ନେଇକି ପହଞ୍ଚେଇଲୁଣି। ଇଏ ହେଉଛି ଆମ ସଫଳତା ଓଡ଼ିଶା ପୋଲିସର। ତାପରେ ନିକଟ ଅତୀତରେ ଆପଣ ଜାଣିଥିବେ, ରେମୁଣାରେ ଗୋଟେ କେସ୍ ହେଇଥିଲା। ରେମୁଣା କେସ୍ରେ କ'ଣ କରାହେଇଥିଲା ନା ମାତ୍ର 3 ମାସ ଭିତରେ ଦୋଷୀକୁ ଦଣ୍ଡ ଦିଆଯାଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ନିର୍ଭୟା କେସ୍ ପରେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଥିଲେ। ସେ କେସ୍ ଥିଲା ରିଟ୍ ପିଟିସନ୍ କେସ୍ ନମ୍ବର 565/2012, Nipun Saxena ANR versus Union of India. ଏ କେସ୍ରେ ସୁପ୍ରିମକୋର୍ଟ ଯେଉଁ ଫାଇଣ୍ଡିଂ ଦେଇଥିଲେ, ତାପରେ ହୋମ୍ ଡିପାର୍ଟମେଣ୍ଟ ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ, ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ, ଯେଉଁଠି ବି ଏଭଳି ଅପରାଧ ସବୁ ହେଉଥିବ, ଯିଏ ପୀଡ଼ିତା, ପୀଡ଼ିତାର କୌଣସି ଇଭିନ୍ ଆପଣଙ୍କର ନମ୍ବର 1ରେ ମୁଁ ଏଇ କହିଦେଉଛି, no person can print or publish in print, electronic, social media, etcetera the name of the victim or even the remote manner disclose any facts which can lead to the victim being identified and which should make her identify known to public at large. କେହି ବି ଭିକ୍ଟିମର ସାମାଜିକ ସୁରକ୍ଷା ସହିତ ଖେଳିବା ଉଚିତ ନୁହେଁ। ଆମେ ଜାଣିଛନ୍ତି ସେ ଭିକ୍ଟିମ୍, ସେ ରେପ୍ ହେଇଛି, କିନ୍ତୁ ତାର ଯେଉଁ ସାମାଜିକ ସ୍ଥିତି ପାଇଁ କଂଗ୍ରେସ ଦଳର ନେତା ନେତ୍ରୀମାନେ ନିଜର ଫଟୋ ସେସନ୍ କରିବା ପାଇଁ ସେ ସ୍ପଟକୁ ଯାଉଛନ୍ତି, ତାହା ମଧ୍ୟ ଏକ ଅପରାଧ। ତାର ଅପରାଧ କେତେ? ଠିକ୍ ଏଇ ଫାଇଣ୍ଡିଂରେ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଟାକି 22A, section 22A IPC, ବର୍ତ୍ତମାନ ବିଏନ୍ଏସ୍ର 72, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଏବଂ ଦଣ୍ଡିତ ହାର ମଧ୍ୟ ଅଛି କି ଯେଉଁମାନେ ପୀଡ଼ିତାକୁ ଏଭଳି ଭାବେ ମାନସିକ ଭାବେ, ସାମାଜିକ ଭାବେ କୌଣସି ଯଦି ମନରେ ପୀଡ଼ା ଦେବାକୁ ଚେଷ୍ଟା କରନ୍ତି, ତାହେଲେ 2 ବର୍ଷ ଜେଲ୍ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେବି, ଓଡ଼ିଶା ପୋଲିସ ଯଦିଓ ସେଠି 10 ଜଣଙ୍କୁ ଆରେଷ୍ଟ କରିଛି କିମ୍ବା ପୂର୍ବରୁ ଯେଉଁ ଯେଉଁ କେସ୍ ହେଉଛି, ଯେଉଁମାନେ ଯାଉଛନ୍ତି ଫଟୋ ସେସନ୍ କରିବା ପାଇଁ, ସେ କଂଗ୍ରେସ ଦଳ ହୁଅନ୍ତୁ କିମ୍ବା ଅନ୍ୟ ଦଳର ନେତା ନେତ୍ରୀମାନେ, ଯେଉଁମାନେ ଯାଉଛନ୍ତି ଫଟୋ ସେସନ୍ କରିବା ପାଇଁ ପୀଡ଼ିତା ଘରକୁ, ପ୍ରସେସନ୍ କରିକି ଯାଉଛନ୍ତି, ଏଇ ଗାଁକୁ ଗଲୁ, ଏଇ ଗାଁରେ ପୀଡ଼ିତା ଅଛି, ତାହେଲେ ପୀଡ଼ିତାର ମାନସିକ ଭାବେ ଭାରସାମ୍ୟ ହରାଇବ ନା ନାହିଁ? ଇଭିନ୍ ଏଇ ଆଇନ ବଳରେ ରହିଛି ଯେ ଇଭିନ୍ ପୀଡ଼ିତାର ବାପ ମା ମଧ୍ୟ ସେମାନେ ବି ପରମିସନ୍ ଦେଇପାରିବେନି ନା ଆମ ଘରକୁ ଆସନ୍ତୁ। କିନ୍ତୁ କେଉଁ ସାହସ ବଳରେ ଏମାନେ ଯାଉଛନ୍ତି? ସେଥିପାଇଁ ଓଡ଼ିଶା ପୋଲିସକୁ ଆମେ କହିବୁ, ଆଉ ଏମାନଙ୍କୁ ଏସ୍କର୍ଟ ନ ଦେଇକି ଏମାନଙ୍କୁ ମଧ୍ୟ ଏ ଆଇପିସିର ପରିଧି ବଳକୁ ଆଣନ୍ତୁ, ବିଏନ୍ଏସ୍ର 72 ପରିଧି ବଳକୁ ଆଣନ୍ତୁ, ଯାହାଫଳରେ କି ଏମାନେ ଆଉ ଯିବାକୁ ସାହସ କରିବେ ନାହିଁ, ଏଥିରୁ ମଧ୍ୟ ନିବୃତ୍ତ ରହିବେ। ଏଇ ସାମାନ୍ୟ କଥା ଯଦି ଜାଣିନାହାନ୍ତି କଂଗ୍ରେସ ଦଳର ନେତା ନେତ୍ରୀମାନେ, ସେମାନେ ଯାଉଛନ୍ତି କ'ଣ ନା ଯାଇକି ଦିଲ୍ଲୀରେ ବସୁଛନ୍ତି, ଯେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି। ସେଇ ନିର୍ଭୟା କାଣ୍ଡ ବେଳେ, ତାଙ୍କରି ବେଳେ ନୈନା ସାହାଣୀ କାଣ୍ଡ, ସେଇ ସମୟର ଉଦ୍ଧୃତ କରି ଆଜି ସୁପ୍ରିମକୋର୍ଟ ଏଭଳି ଫାଇଣ୍ଡିଂ ଦେଲା ପରେ ସେମାନଙ୍କର କ'ଣ ଏତିକି ଜ୍ଞାନ ନାହିଁ? ସେମାନେ କ'ଣ ଏତେ ମାନସିକ ଦେବାଳିଆପନ? ଏତିକି ମଧ୍ୟ ଜାଣିବା ଉଚିତ। ତେଣୁକରି କୌଣସି ବି ପୀଡ଼ିତାର ବଞ୍ଚିବାର ଅଧିକାର ଅଛି। ତାର ବଞ୍ଚିବାର ଅଧିକାରକୁ ଏମାନଙ୍କୁ ଛଡ଼େଇ ଦେବାକୁ କିଏ କହିଲା? ଯଦି ତା ଘରକୁ ଯାଆନ୍ତି, ଆଜି ଯେଉଁଭଳି ଭାବେ ସେ ସୋସିଆଲି ଟର୍ଚର ହେବ, ଯଦି କୌଣସି ତାର କ୍ଷତି ହୁଏ, ତାକୁ କିଏ ଭରଣା କରିବେ? ତାର କ୍ଷତିକୁ ଯେଉଁମାନେ ଯାଉଛନ୍ତି ସେଠିକି ଫଟୋ ସେସନ୍ କରୁଛନ୍ତି, ସେଇମାନେ ଭରଣା କରିବେ। ସେଥିପାଇଁ ଓଡ଼ିଶା ପୋଲିସকে ଅନୁରୋଧ କରିବୁ ଯେ ଏଭଳି ଯେତେବେଳେ ଆଇନ ରହିଛି, ଓଡ଼ିଶା ପୋଲିସ ମଧ୍ୟ ଏ ଆଇନକୁ ଅକ୍ଷର ଅକ୍ଷରେ ପାଳନ କରୁ। ଯେଉଁମାନେ ଫଟୋ ସେସନ୍ କରୁଛନ୍ତି କିମ୍ବା ସ୍ପଟ୍ ଭିଜିଟ୍ କରିକି ନିଜର ପତିଆରା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ଆମେ ଆଜି ଦାବି କରୁଛୁ। ଆ ପରେ କଂଗ୍ରେସ ଦଳ ଅନ୍ତତଃ ପକ୍ଷେ ଏ ଆଇନକି ସମ୍ମାନ ଦେବ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଫଟୋ ସେସନ୍ର ଆଉ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଯାଇକି ଆଣିଛନ୍ତି କ'ଣ ନା ପାଞ୍ଚ ପାଞ୍ଚ ଜଣିଆ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଣିଛୁ। କେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି? କେଉଁଠି ଥିଲା କଂଗ୍ରେସ ଦଳ? କେଉଁଠି ଥିଲେ ରାହୁଲ ଗାନ୍ଧୀ? କେଉଁଠି ଥିଲେ ପ୍ରିୟଙ୍କା ଗାନ୍ଧୀ? 3-4 ଦିନ ତଳେ ତାଙ୍କରି ଝାଡ଼ଖଣ୍ଡରେ ତାଙ୍କରି ସରକାର ଅଛି, ମାସ୍ ମହିଳା ଗ୍ରୁପ ମହିଳା ଛଅ ଜଣକୁ ଆସିଛନ୍ତି ରାଞ୍ଚିରେ, ଛଅ ଜଣଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଥିଲା। ସେତେବେଳେ କେଉଁଠି ଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖାଡ଼ଗେ? ଠିକ୍ ତାର 2 ମାସ ପୂର୍ବରୁ 10ରୁ 12 ଜଣଙ୍କୁ ଏବଂ ଯେତେ କଂଗ୍ରେସ ଶାସିତ ରାଜ୍ୟ ସେଠି ସବୁ କ'ଣ ଚାଲିଛି, କେଇଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ପଠାଇଥିଲେ? ଅତୀତରେ ଆସାମରେ କ'ଣ ହେଇଥିଲା ଲୋକ ଜାଣିଥିଲେ ତାଙ୍କରି ସରକାର ସମୟରେ। ଏବେ କର୍ଣ୍ଣାଟକରେ ତାଙ୍କର ମନ୍ତ୍ରୀମାନେ କ'ଣ କରୁଛନ୍ତି ତାକୁ ମଧ୍ୟ ଆମେ ଜାଣିଛନ୍ତି, ଭାରତବାସୀ ସମସ୍ତେ ଜାଣିଛନ୍ତି। ଏଇଠି ତେଲେଙ୍ଗାନାରେ କ'ଣ ହେଇଛି ତାକୁ ମଧ୍ୟ ଜାଣିଛନ୍ତି। ତେଣୁକରି ସେଠି ତ କାହିଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠା ହେଇନଥିଲା? ଜାଣିବା ଦରକାର ଯେ ଏବେ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯେଉଁ 10 ଜଣ କଲପ୍ରିଟ୍ କେହି ବି 10ରୁ 10 ଜଣ ଯାକ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଯିଏ ବି ହେଇଥାଉ ନା କାହିଁକି ଦୋଷୀ, ତାକୁ ଯଦି ଦୋଷ କଲା ତାହେଲେ ସିଏ ଜେଲରେ ରହିବ। ଇଏ ହେଉଛି ଆମର ମୂଲ୍ୟବୋଧ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଗୋପାଳପୁରରେ ଯେଉଁ ଗଣଧର୍ଷଣ ମାମଲାଟା ସାମ୍ନାକୁ ଆସିଛି, ସେଇଟା ଅତ୍ୟଧିକ ଅନଫର୍ଚୁନେଟ୍, ଦୁଃଖଦାୟକ କଥା। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ କହୁଛନ୍ତି, କାର୍ଯ୍ୟକର୍ତ୍ତା କହୁଛନ୍ତି, ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଇ ଅପରାଧକୁ ବହୁତ କଡ଼ାକଡ଼ି ଭାଷାରେ ନିନ୍ଦା କରିଛନ୍ତି। ଆଗ ବିଗତ ଦିନରେ ଆମେ ଯେତେବେଳେ ଦେଖୁଥିଲୁ, ବିଜୁ ଜନତା ଦଳ ସରକାରରେ ଅନେକ ଗଣଧର୍ଷଣ ହେଉଥିଲା, ଅନେକ ଦୁଷ୍କର୍ମ ହେଉଥିଲା, କିନ୍ତୁ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ ନ କରିଥିଲା, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ ହେଉନଥିଲା। ପ୍ରଥମ ଥରିକ ପାଇଁ ମୁଖ୍ୟମନ୍ତ୍ରୀ ଏଇ ହିନିୟସ୍ କ୍ରାଇମ୍ କି ମହିଳାମାନଙ୍କ ପ୍ରତି ଯେଉଁ ହିଂସା ଆଉ ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ, ତା ବିଷୟରେ ନିଜେ ମୁହଁ ଖୋଲିକି କହିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀକୁ କି ସିଏ କଡ଼ାଠୁ କଡ଼ା ନିୟମ ଆଣିବେ ଆଉ ଏଇ ସଂଖ୍ୟା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମର ସଂଖ୍ୟା କମିବ ଆଉ ମହିଳାମାନଙ୍କ ପ୍ରତି ଯାହା କିଛି ହେଉଛି ତାକୁ ସରକାର କଡ଼ା ନିଗରାନୀ ତା ଉପରେ ରଖିବ। ନ୍ୟାସନାଲ୍ କମିଶନ ଅଫ୍ ୱିମେନ୍ ସାଙ୍ଗେ ସାଙ୍ଗ ତୁରନ୍ତ ତା ଉପରେ ଆକ୍ଟ କରିଥିଲା, ଡିଜିପିଙ୍କୁ ଅନେକ ନିର୍ଦ୍ଦେଶ ଦେଇଥିଲେ। ଆପଣ ଜାଣିକି ଖୁସି ହେବେ କି ତୁରନ୍ତ ଯେଉଁ ଅପରାଧୀମାନେ, ଯେଉଁମାନେ ଏଇ ଦୁଷ୍କର୍ମ କରିଥିଲେ, 10 ଜଣଙ୍କୁ ଠାବ କରାହେଇଥିଲା ଆଉ ତୁରନ୍ତ ଗିରଫଦାର କରାହେଇଥିଲା। ଏତେ କମ୍ ସମୟ ଭିତରେ ଅପରାଧୀମାନଙ୍କୁ ଗିରଫଦାର କରିବାର ଏଇଟା ଗୋଟେ ବହୁତ ପ୍ରଥମ ଘଟଣା ଓଡ଼ିଶାରେ। କିନ୍ତୁ କଂଗ୍ରେସ ଏଇ ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ କି ମହିଳାମାନଙ୍କ ପ୍ରତି ଯେଉଁ ହିଂସା, ତାକୁ ନେଇକି ଅନେକ ତାକୁ ପଲିଟିକାଲ ଆଙ୍ଗେଲ ଦେବା ପାଇଁ ଅନେକ ପ୍ରେସ୍ କନଫରେନ୍ସ କି ସ୍ୱର ଉତ୍ତୋଳନ କରୁଛି। କାହିଁକି କି ଯଦି କଂଗ୍ରେସ ପାର୍ଟିର ମହିଳାମାନଙ୍କ ପ୍ରତି କିଛି ସଦ୍ଭାବ ଥାନ୍ତା କି ମହିଳାମାନଙ୍କ ବିଷୟରେ ସେମାନେ ଚିନ୍ତା କରୁଥାନ୍ତେ, ତାହେଲେ ବିଗତ 24 ବର୍ଷ ଭିତରେ କାହିଁକି କଂଗ୍ରେସର କେହି ମୁହଁ ଫିଟେଇ ନଥିଲେ? ଯେତେବେଳେ ଭାରତୀୟ ଜନତା ପାର୍ଟି ମମିତା ବିଷୟରେ ଆନ୍ଦୋଳନ କରିଥିଲା, ସେତେବେଳେ କଂଗ୍ରେସ ପାର୍ଟି କାହିଁକି ଚୁପ୍ ରହିଥିଲା? ସେଇ ଜବାବ କଂଗ୍ରେସ ପାର୍ଟିକୁ ଦେବା ପାଇଁ ପଡ଼ିବ। ଆମେ ଯେତେବେଳେ ପରୀ କେସ୍କୁ ସାମ୍ନାରେ ଆଣିଥିଲୁ, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ସେତେବେଳେ କଂଗ୍ରେସ କାହିଁ ଚୁପ୍ ବସିଥିଲା? ଆମେ ଯେତେବେଳେ ବେବିନା କେସ୍ ହଉ କି ମାଧବୀ ଲତାଙ୍କ କେସ୍ ହଉ, ଅନେକ ଦୁଷ୍କର୍ମ ଓଡ଼ିଶାରେ ହେଇଯାଇଛି, ସେଇଥିରେ କଂଗ୍ରେସ କାହିଁ ଚୁପ୍ ବସିଥିଲା? କାହିଁକି କି ସେମାନେ ସବୁବେଳେ ବିଜୁ ଜନତା ଦଳର ବି ଟିମ୍ ହିସାବରେ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରେ ପଲିଟିକାଲ ଆଙ୍ଗେଲ କିଛି ନାହିଁ। ଓଡ଼ିଶାରେ ସମୃଦ୍ଧି ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଅନେକ ଭଉଣୀମାନଙ୍କର ଜୀବନ ପରିବର୍ତ୍ତନ ହେଇଛି, ସେମାନେ ଉପକାରିତ ହେଇଛନ୍ତି। ସେଇଥିପାଇଁ କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଇ ସ୍ୱର ଉତ୍ତୋଳନ କରିଛି। ଯଦି ପ୍ରେସ୍ କରିବାର ଥିଲା, ତାହେଲେ ଓଡ଼ିଶାର ଗଣମାଧ୍ୟମ କ'ଣ ତାଙ୍କୁ ରିପୋର୍ଟ କରୁନଥିଲା? ଯାହା ଯାହା ନେଉଛନ୍ତି ପ୍ରେସ୍ କନଫରେନ୍ସ, ତାଙ୍କର କ'ଣ ସେମାନେ ଶୁଣବାଇ କରୁନଥିଲେ ନା ପ୍ରେସ୍ ଯାଇକି ତାଙ୍କ ପାଖରୁ ନେଇକି ଆଣିପାରୁନଥିଲେ ଓଡ଼ିଶା ଭିତରେ? ତାହେଲେ କ'ଣ କାରଣ ଥିଲା କି କଂଗ୍ରେସର ବିଧାୟିକା ଆଉ ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଇକି ଦିଲ୍ଲୀରେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ? କାହିଁ ଓଡ଼ିଆବାସୀ କ'ଣ ଓଡ଼ିଶାରେ କହିଲେ କଥାଟା ଶୁଣୁନାହାନ୍ତି, କେବଳ ଦିଲ୍ଲୀରେ କହିଲେ ଶୁଣୁଛନ୍ତି, ନା ଓଡ଼ିଶାର ଏକ୍ସଟେନସନ୍ ସେମାନେ ଦିଲ୍ଲୀକୁ କରିଲେଣି? ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ ଭାରତୀୟ ଜନତା ପାର୍ଟିରେ, ସେମାନେ ତାଙ୍କର ପ୍ରେସ୍ କନଫରେନ୍ସ ଯାଇକି ଦିଲ୍ଲୀରେ କରୁଛନ୍ତି। ତାର ଜବାବ କଂଗ୍ରେସକୁ ଦେବା ପାଇଁ ପଡ଼ିବ। କାହିଁ ଓଡ଼ିଶାରେ ସେ ନ କରିକି ଦିଲ୍ଲୀରେ କାହିଁକି ଯାଇଥିଲେ? ଓଡ଼ିଶାରେ କ'ଣ ତାଙ୍କ କଥା କେହି ଶୁଣୁନାହାନ୍ତି? ଆପଣ ଯଦି ଦେଖିବେ, 2022 ମସିହାରେ ଗୋଟେ ପ୍ରିଣ୍ଟରେ ଗୋଟେ ରିପୋର୍ଟ ଆସିଥିଲା, 23% hike in crime against women। 23% ଗୋଟେ ବର୍ଷ ଭିତରେ ମହିଳାମାନଙ୍କ ପ୍ରତି ସୁରକ୍ଷାର ହାନି ହେଇଥିଲା, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଥିଲା। ସେତେବେଳେ କଂଗ୍ରେସ ପାର୍ଟି କାହିଁକି ଚୁପ୍ ବସିଥିଲା? ତାର ଜବାବ ଦିଅନ୍ତୁ। କଂଗ୍ରେସ ପାର୍ଟି ହେଉଛି ଗଣତନ୍ତ୍ରର ହତ୍ୟାକାରୀ ଦଳ, ଯିଏକି 50 ବର୍ଷ ତଳେ ଏମର୍ଜେନ୍ସି, ଆପାତକାଳ ପରିସ୍ଥିତି ଭାରତରେ ଆଣିଥିଲା। 50 ବର୍ଷ ଆମେ ଏଇଥରିକ ତାକୁ ମନଉଛୁ କି ଏମିତି ଭାରତବର୍ଷରେ ଏମିତି ଆପାତକାଳର ପରିସ୍ଥିତି କେବେ ନ ଆସୁ। ଯେତେବେଳେ 2021ରେ ସେତେବେଳେ ରେପ୍ର, ମାନେ ଦୁଷ୍କର୍ମର ରେଟ୍ ଥିଲା 3324, 2022ରେ ଥିଲା 3184। ସେଇ ରେପ୍ କେସେସ୍ ଗୁଡ଼ା ବିଷୟରେ ଗୋଟେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସର ଆପଣ ସେଇଠି ଦେଖିନଥିଲେ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ସରକାରରେ ପୂରଣ କରିସାରିଛି, ଲୋକମାନେ ଖୁସି, ସେଇଥିପାଇଁ କଂଗ୍ରେସ ପାର୍ଟି କେବଳ ପଲିଟିକାଲ ମୋଟିଭକୁ ନେଇକି ବିରୋଧ କରିବା ପାଇଁ କେବଳ ବିରୋଧ କରୁଛି। କଂଗ୍ରେସ ପାର୍ଟି ଯଦି ମହିଳାମାନଙ୍କ ପ୍ରତି ତାଙ୍କ ଭିତରେ ସମ୍ବେଦନା ଥାନ୍ତା, ତାହେଲେ ଅଞ୍ଜନା ମିଶ୍ରଙ୍କୁ ଏତେ ଦିନ ବୁଲିବା ପାଇଁ ପଡ଼ିନଥାନ୍ତା। ତାଙ୍କ ପ୍ରତି କ'ଣ, ତାଙ୍କ ପ୍ରତି କିଛି ଜଷ୍ଟିସ୍ ପାଇଁ ସେ ତାଙ୍କୁ ଏତେ ଦିନ ବୁଲିବା ପାଇଁ ପଡ଼ିନଥାନ୍ତା। ସେଇ ଅଞ୍ଜନା ମିଶ୍ର କହିଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ତାଙ୍କୁ ଯାହା ବି ଜଷ୍ଟିସ୍ କି ତାଙ୍କୁ ଯାହା ବି ନ୍ୟାୟ ମିଳିଛି, ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ମିଳିଛି। ଯେଉଁ ଦଳ ଗଣତନ୍ତ୍ରର ହତ୍ୟା କରେ, ଯେଉଁ ଦଳ ମହିଳାମାନଙ୍କୁ ଅସମ୍ମାନିତ କରେ, ମନୋଜ ବାବୁ ଏଇନା କହି ମାନେ ଅନେକ ଏକ୍ଜାମ୍ପଲ୍ସ ଦେଇଛନ୍ତି, ଉଦାହରଣ ଦେଇଛନ୍ତି, ମୁଁ ସେଇଥିରୁ ଆଉ ଯିବା ପାଇଁ ଚାହୁଁନି। କିନ୍ତୁ ଯେଉଁ ଦଳ, ଅନେକ ନେତା କଂଗ୍ରେସର ମହିଳାମାନଙ୍କ ପ୍ରତି ଅସତ୍ ମାନେ ଆଚରଣରେ କ୍ୟାମେରାରେ ରେକର୍ଡେଡ଼ ଅଛି, ପାଷ୍ଟ ହିଷ୍ଟ୍ରି ଅଛି। ସୋ ସେମାନେ ଆଗେ ନିଜକୁ ଦେଖନ୍ତୁ। ଓଡ଼ିଶା ବିଷୟରେ ଭାବୁଛନ୍ତି, ଭଲ କଥା। 24 ବର୍ଷ ପରେ ନିଦ ଭାଙ୍ଗିଛି, ସେଇଟା ବି ଭଲ କଥା, ଯାହାକି ଗଣତନ୍ତ୍ରରେ ଯେଉଁ ଅପୋଜିସନର ଭୂମିକା ସେଇଥିରେ ଆସିଛନ୍ତି। କିନ୍ତୁ ଯେଉଁଟା ଠିକ୍ ସେଇ ବିଷୟରେ କଥାବାର୍ତ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁଠି ବି ଯାଇଛି, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା ସେଇଠି କମି କମିକା ଯାଇଛି। ଆପଣ ଉତ୍ତରପ୍ରଦେଶ ଦେଖିଥିବେ, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଆସି ସାରିଲା ପରେ ମହିଳାମାନଙ୍କ ସୁରକ୍ଷା ବହୁତ କଡ଼ାକଡ଼ି ଭାବରେ ବଢ଼ିଛି, ମହିଳାମାନଙ୍କ ପ୍ରତି ହିଂସା ବି କମିଛି। ସେମ୍ ଏକ୍ଜାମ୍ପଲ୍ ଯଦି ଆପଣ ଦେଖିବେ, ଆସାମରେ ହେମନ୍ତ ବିଶ୍ୱ ଶର୍ମା ଆସି ସାରିଲା ପରେ, ଯିଏକି ନିଜେ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା, ତାକୁ ଟେକ୍ ଓଭର କରିଥିଲେ। 33, 35% case drop ହେଇଥିଲା atrocity against women, rape cases ଆସାମରେ। ସେମିତି ଓଡ଼ିଶାରେ ମୋହନ ଭାଇଙ୍କ ସରକାରରେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହିଁ ଏଇ ଜିନିଷ ଗୁଡ଼ା ତଦାରଖ କରୁଛନ୍ତି, ନିଜେ ହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ। ସେଇଥିପାଇଁ ସିଏ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଇଛି, ସେଇଥିପାଇଁ ସିଏ ସେଇଟା କହିଛନ୍ତି କି ଯେଉଁମାନେ ବି ଆ ଦେହରେ ଏକ୍ୟୁଜ୍ଡ, ଯେଉଁମାନେ ବି ଏଇ ଖରାପ କାମ କରିଛନ୍ତି, ତାଙ୍କୁ ଜଲ୍ଦିରୁ ଜଲ୍ଦି ସଜା ମିଳିବ।